ଜାନୁଆରୀ 1 ସେ ଯେଉଁ ନୂଆ ବର୍ଷ, ସେତେବେଳେ ଏତେ କିଛି ଇଏ ନଥିଲା। ଏବେ ଯେଉଁ ପ୍ରକାରର ଚାଲିଛି, ମାନେ ମଡ଼ର୍ଣ୍ଣ ଷ୍ଟାଇଲରେ, ସେଗୁଡ଼ାକ ଆଗେ ସେମିତି ନଥିଲା। 2024ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ଗୋଟେ, ସିଏ ଗୋଟେ ଇଏ ମାନେ 25 24 ବର୍ଷର ଗୋଟେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିକି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା। ପ୍ରଫୁଲ୍ଲ କୁମାର ସ୍ୱାଇଁ, ଆମ ଘର ଏଇ ଭୁବନେଶ୍ୱର ନିକଟରେ। ଏବେ ନୂଆ ନୂତନ ବର୍ଷ ପାଇଁ ଆମେ ବାଲିଯାତ୍ରା ଆରମ୍ଭ କରିଥିଲୁ ଏବଂ ସେଇଟା ସଫଳ ଭାବେ ଆମେ କାର୍ଯ୍ୟକାରୀ କରିଛୁ। ଆଉ
ସାର୍, ଆପଣଙ୍କ ସମୟରେ ନୂଆବର୍ଷ ପୂର୍ବରୁ କେମିତି କ'ଣ ସେଲିବ୍ରେସନ୍ ହେଉଥିଲା, ଏବେ କ'ଣ ସବୁ ବଦଳି ଯାଇଛି?
ଏବେ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଆମ ମୋ ପୁରା ୟୁଥ୍ ବେଳ କଥା କହୁଛି, ମୋତେ ବର୍ତ୍ତମାନ ଆସି 75 ବର୍ଷ ଚାଲୁଛି। ମୋ ୟୁଥ୍ ବେଳେ ଯାହା ଥିଲା, ତା'ର ସମ୍ପୂର୍ଣ୍ଣ ରୂପେ ଇଏ ଚେଞ୍ଜ ହେଇଯାଇଛି, ପ୍ରାୟ 90% ଚେଞ୍ଜ ହେଇଯାଇଛି।
କ'ଣ ସାର୍, ଆପଣ ୟୁଥ୍ ବେଳେ ଥିଲା?
ନୂଆବର୍ଷ ଏମିତି ସବୁ ପାଳନ କରାଯାଉନଥିଲା ମୋଟ ଉପରେ। ଇଏ ତ ବହୁତ ଆଡ଼ଭାନ୍ସ କରିନଥିଲା ନା ଦେଶ ସେତେବେଳେ, ଏତେ ଆଡ଼ଭାନ୍ସ କରିନଥିଲା। ତେଣୁ ଏ ନୂଆବର୍ଷ କ'ଣ ଗୋଟେ ଆମର ଯାହା ମାନେ ଆମର ଓଡ଼ିଆର ପରମ୍ପରା ହିସାବରେ ନୂଆବର୍ଷ ହେଉଛି ଆମର ହେଉଛି ଯେଉଁ ପଣା ସଂକ୍ରାନ୍ତି କି ନୂଆବର୍ଷ କରାଯାଏ, ସେଇ ନୂଆବର୍ଷ ସେଗୁଡ଼ାକ ସବୁ ପାଳନ କରାଯାଉଥିଲା। ଏବେ ଯେଉଁ ସବୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ଏବଂ ବିଭିନ୍ନ ପ୍ରକାର ଇଏରେ କରାଯାଉଛି, ମାନେ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲାଣି।
ଆଜ୍ଞା, ତ ସମ୍ପୂର୍ଣ୍ଣ ଚେଞ୍ଜ ହେଇ ଆପଣ ବିଶେଷ କରି କ'ଣ ଥିଲା ନୂଆବର୍ଷ ଯେଉଁ ଜାନୁଆରୀ 1, କେମିତି କ'ଣ ସେଲିବ୍ରେସନ୍ କରୁଥିଲେ ଆଜ୍ଞା?
ଜାନୁଆରୀ 1 ସେ ଯେଉଁ ନୂଆ ବର୍ଷ, ସେତେବେଳେ ଏତେ କିଛି ଇଏ ନଥିଲା। କେବଳ ଏମିତି ଖାଲି ଫିଷ୍ଟି ଫିଷ୍ଟି ହେନ୍ ଟେନ୍ ଭଲ ମନ୍ଦ କରିକିରି ଯାହା ଇଏ କରୁଥିଲେ, ପାଳନ କରୁଥିଲେ, ନହେଲେ ନାହିଁ। ଏବେ ଯେଉଁ ପ୍ରକାରର ଚାଲିଛି, ମାନେ ମଡ଼ର୍ଣ୍ଣ ଷ୍ଟାଇଲରେ, ସେଗୁଡ଼ାକ ଆଗେ ସେମିତି ନଥିଲା।
ଆପଣ ପଣା ସଂକ୍ରାନ୍ତି ବା ଅପ୍ରେଲ 14 ତାରିଖରେ ନୂଆବର୍ଷ ପାଳନ କରୁଥିଲେ?
ହଁ।
କେମିତି ଅପ୍ରେଲ 14ରେ ପାଳନ କରୁଥିଲେ?
ସେଇଟା ତ ହେଉଛି ସେଇଟା ଠାକୁରଙ୍କ ପାଖକୁ ଯାଇ ସେଠି ଦର୍ଶନ ଫର୍ଶନ କରି, ତାପରେ ଯେଉଁ ବେଲ ପଣା ଫଣା ସବୁ ତିଆରି ହୁଏ, ସେଇଟା ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ ଏବଂ ସେଇ ହିସାବରେ ଚାଲେ।
ତ ଆପଣଙ୍କ ମତରେ ସାର୍, ନୂଆବର୍ଷ ହେଉଛି ଆମର ଅପ୍ରେଲ 14 ତାରିଖ?
14 ତାରିଖ, ଆମର ଓଡ଼ିଆ ମାସ ହିସାବରେ ଆମର ହେଉଛି 14 ତାରିଖ।
ଆଜ୍ଞା, ଆପଣ 14 ତ ତଥାପି ଯେହେତୁ ଆଧୁନିକ ସଭ୍ୟତାରେ ଆପଣ ବି ବଢ଼ୁଛନ୍ତି, ଆପଣଙ୍କ ପୁଅ ନାତି ଅଛନ୍ତି।
ହଁ, ସେମାନେ ଏଇ ଷ୍ଟାଇଲରେ ଚାଲିଛନ୍ତି ବର୍ତ୍ତମାନ।
ତ ତାଙ୍କ ସହିତ ଆପଣଙ୍କୁ ସାମିଲ ହେବା ପାଇଁ ପଡ଼ିବ, ତ କେମିତି ସାମିଲ କରିବେ ଏଥର?
ହଁ, ନାଇଁ, ମୁଁ ତ ପ୍ରାୟ ସେମିତି ଇଏ କରେନି, କିନ୍ତୁ ମୁଁ ଟିକେ ମାନେ ପୁରା ପୁରୁଣା ଇଏ ହିସାବରେ ମୁଁ ଚାଲେ। ସେମାନେ ସବୁ ଆଡ଼ଭାନ୍ସ କରିଗଲେଣି, ତେଣୁ ଆଜିକାଲି ଯୁଗକୁ ଚାହିଁକିରି ସେଇ ଚେଞ୍ଜ ହିସାବରେ ସେମାନେ ସବୁ ପାଳନ କରୁଛନ୍ତି। ଯେଉଁଠି ବା ଫିଷ୍ଟି ଫିଷ୍ଟି ହେଣ୍ଡ ଭଲ ମନ୍ଦ ଏବଂ ନୂଆ ପିନ୍ଧିବା, ନୂଆ ଇଏ କରିବା, ଏଇ ହିସାବରେ ଚାଲିଛନ୍ତି ଆଉ।
ଆପଣ ବି ଟିକେ ତାଙ୍କ ସହ ସାମିଲ ହେଇଯିବେ?
ହଁ, ଟିକେ ଟିକେ ଏମିତି ହେଉଛି। ଆଉ କ'ଣ, ବାଧ୍ୟ ହେଇକି ଆମେ ହେବା କଥା। ଆମେ କ'ଣ ଆଉ ଛାଡ଼ିପାରିବା କି ସମସ୍ତେ?
କିଛି ପରିବର୍ତ୍ତନ ସାର୍, 2024ରେ ଆପଣଙ୍କ ପାଇଁ ସବୁଠୁ ବଡ଼ ନ୍ୟୁଜ୍ କ'ଣ ଥିଲା? ଚର୍ଚ୍ଚାର ନ୍ୟୁଜ୍ 2024ରେ କେଉଁଟା ଥିଲା ଆପଣଙ୍କ ପାଇଁ?
2024ରେ ନ୍ୟୁଜ୍ ମାନେ ଆମର କ'ଣ, ଆମ ଦେଶ
ଗୋଟେ ନୂଆ ଜିନିଷ ଯେଉଁ ମାନେ କିଛି ପରିବର୍ତ୍ତନ ହେଲା, ଗୋଟେ ଚର୍ଚ୍ଚିତ ନ୍ୟୁଜ୍, ମାନେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ନ୍ୟୁଜ୍ କ'ଣ?
ହଁ, ଏ ଯେମିତି ଆମର ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ଗୋଟେ, ସିଏ ଗୋଟେ ଇଏ ମାନେ 25 24 ବର୍ଷର ଗୋଟେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିକି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ ଗୋଟେ ପ୍ରକାର ଇଏ। ଆଉ ତାପରେ ଆମର ନିଜସ୍ୱ ହିସାବରେ ଆମେ କହିଲେ, ଆମେ ଗୁଡ଼ାଏ ଯେଉଁ ବାଲିଯାତ୍ରା ଫାଲିଯାତ୍ରା ଏଗୁଡ଼ା କିଛି ଆମର ଏପଟେ ନଥିଲା। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ହିସାବରେ ଆମେ ଗୋଟେ ବାଲିଯାତ୍ରା କଲୁ। ସେ ବାଲିଯାତ୍ରାଟା ପୁରା ସଫଳ ହେଲା। ସେଥିରେ ଆମର ଯେଉଁ ମନ୍ତ୍ରୀମାନେ ସବୁ ଯାଇକରି ଭାଗ ନେଇଥିଲେ ଏବଂ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟା ଯିଏ ଆମର ସାଂସଦ ଅଛନ୍ତି, ସିଏ ଆମର ଉପଦେଷ୍ଟା ଅଛନ୍ତି, ସିଏ ବି ସେଠି ଯାଇକରି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆମର MLA ଯିଏ ବାବୁ ସିଂ ମହୋଦୟ, ସିଏ ବି ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର, ସିଏ ବି ଆମକୁ ସାହାଯ୍ୟ କରିଛନ୍ତି।
ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା ରେକର୍ଡ କଲା।
ହଁ।
ଏତେ କମ୍ ଇଏରେ ତଥାପି ଗୋଟା ବହୁତ ରେକର୍ଡ କଲା। ଲାଗୁଛି କଟକ ସହିତ କମ୍ପେୟାର କରିବା?
ହଁ, କମ୍ପେୟାର ନିଶ୍ଚିତ କରିବ, ଏଥର ଭୁଲ ନାହିଁ।
ଆଜ୍ଞା ସାର୍, କେତେ ଏକ୍ସାଇଟେଡ୍ ଅଛନ୍ତି ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ?
ହଁ, ବହୁତ ମୁଁ ଏକ୍ସାଇଟେଡ଼ ଅଛି।
Thank you sir.
ଆଜ୍ଞା।
କ'ଣ କହିବେ ଦର୍ଶକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ହଁ, ଆଜିକାଲି ଯେଉଁ ପ୍ରକାର ଯୁଗ ହେଲାଣି, ବହୁତ କ୍ରାଇମ୍ ଫ୍ରାଇମ୍ ଏଗୁଡ଼ାକ ସବୁ ହେଉଛି। ଏଗୁଡ଼ାକରୁ ବିରତ ରହିବା ପାଇଁ ମୁଁ ବହୁତ ମାନେ ଆମର ସମାଜକୁ ମୁଁ ଗୋଟେ ଏଇଆ ବାର୍ତ୍ତା ଦେଇପାରେ ଯେ ସମସ୍ତେ ସମସ୍ତଙ୍କ ସାଥିରେ ମିଳିମିଶି ଯେମିତି ହେଲେ ଏଇଟା ଟିକେ ପାଳନ କରିବା ଦରକାର।